ଚର୍ଚ୍ଚିତ ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା ଆଜି ଫାଇନାଲ ରିପୋର୍ଟ ଜେଏମ୍ଏଫ୍ସି କୋର୍ଟରେ ଦାଖଲ କଲା କମିଶନରେଟ୍ ପୋଲିସ। ଏହି କେସ୍ କ୍ଲୋଜ୍ ହୋଇଛି। 2022 ଫେବୃଆରୀ ମାସରେ ଇନଫୋସିଟି ଥାନା ଅଧୀନରେ ଏକ ଆପାର୍ଟମେଣ୍ଟରେ ଆନନ୍ଦ ଆତ୍ମହତ୍ୟା କରିଥିଲେ। ଆନନ୍ଦଙ୍କ ପରିବାର ପକ୍ଷରୁ ହକି ତାରକା ବିରେନ୍ଦ୍ର ଲାକ୍ରା ଓ ପ୍ରେମିକା ମଞ୍ଜିତ ଟପ୍ପୋଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ସେହି ସମୟରେ ଇନଫୋସିଟି ଥାନା ପୋଲିସ ଏହି ଘଟଣାକୁ ଏକ ଅପମୃତ୍ୟୁ ମାମଲା କରି ତଦନ୍ତ ଶେଷ କରିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଡିସିପି ପୁଣି ତଦନ୍ତ କରିଥିଲେ। ତଦନ୍ତ ସମୟରେ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ, ସୂଚନାକାରୀ, ପାରିପାର୍ଶ୍ୱିକ ପ୍ରମାଣ, ଏମ୍ସର ପୋଷ୍ଟମର୍ଟମ ରିପୋର୍ଟ, ଏସ୍ଏଫ୍ଏସ୍ଏଲ୍ର ଭିସରା ରିପୋର୍ଟ, ସାଇଣ୍ଟିଫିକ୍ ଅଫିସରଙ୍କ ତଥ୍ୟକୁ ତର୍ଜମା କରାଯାଇଥିଲା। ଆନନ୍ଦଙ୍କ ମୃତ୍ୟୁର କାରଣ ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ଏଥିରେ ଫାଉଲ୍ ପ୍ଲେ ନଥିବା ରିପୋର୍ଟରେ ଦର୍ଶାଯାଇଛି। ବେକରେ ଥିବା ଆଘାତରୁ ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ଭିସରା ରିପୋର୍ଟରୁ ବଳପୂର୍ବକ ମଦ କିମ୍ବା ନିଶା ଦିଆଯାଇନଥିବା ଜଣାପଡ଼ିଛି।
ଆନନ୍ଦ ଟୋପୋ ମୃତ୍ୟୁ ଘଟଣା ମାମଲାରେ ପୁଲିସ ଗୋଟେ କେସ୍ ରେଜିଷ୍ଟର କରିଥିଲା 302 IPC ଅଣ୍ଡରରେ। और ଯେମିତି ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଥିଲା, ତାକୁ ପର୍ସନାଲି ଡିସିପି ଭୁବନେଶ୍ୱରଙ୍କର ମନିଟରିଂରେ, ସୁପରଭିଜନରେ ତାକୁ ଇନଭେଷ୍ଟିଗେସନକୁ ସେଇ ଅନୁସାର କେସ୍କୁ ଇନଭେଷ୍ଟିଗେସନ କରାଯାଇଛି। କେସ୍କୁ ମାନେ SR mark କରିକି ଜଣେ ACP rank officer ବି ତାକୁ ସୁପରଭିଜନ ନୋଟ୍ ରିଲିଜ୍ କରିଛନ୍ତି। और ବିଭିନ୍ନ ଷ୍ଟେପ୍ ଯାହା କରିବା କଥା, ସେ ସବୁ ଷ୍ଟେପ୍ସ ଆମେ କରିଛୁ। ତାଙ୍କର ଭିସରା ରିପୋର୍ଟ ମେଡ଼ିକାଲକୁ ପଠାହେଇଥିଲା। ତାଙ୍କର ପୋଷ୍ଟମର୍ଟମ ଏମ୍ସ ହସ୍ପିଟାଲରେ କଣ୍ଡକ୍ଟ କରାହେଇଥିଲା। ଆଉ ଯେତେ ବି ୱିଟନେସେସ୍ ଅଛନ୍ତି, ସବୁ ୱିଟନେସେସ୍କୁ କେସ୍ ରେଜିଷ୍ଟର ହେଲା ପରେ ପୁଣି ଡାକିକି ସେମାନଙ୍କୁ ଏକ୍ଜାମିନ୍ କରାହେଇଛି। ୟା ଭିତରେ କି ସେଦିନ ସେ ଘର ଭିତରେ ଦୁଇ ଜଣ ପ୍ରେଜେଣ୍ଟ ଥିଲେ, ଜଣେ ବିରେନ୍ଦ୍ର ଲାକ୍ରା और ମଞ୍ଜିତ ଟେଟେ। ସେ ତାଙ୍କୁ ଦୁଇ ଜଣଙ୍କୁ ଏକ୍ଜାମିନେସନ୍ କରାହେଇଛି। ମଞ୍ଜିତ ଟେଟେର under section 164 CrPC examination ବି କରାଯାଇଛି। ଫ୍ୟାମିଲିର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଡାକିଛୁ और ଏକ୍ଜାମିନେସନ୍ କରାହେଇଛି। जो ଡିସିଜ୍ଡର ବାପା और ଅନ୍ୟ ଫ୍ୟାମିଲି ମେମ୍ବର୍ସକୁ ଆମେ ପଚରାଉଚରା କରିଛୁ। ସେହି जो ଫ୍ଲାଟ୍ ଅଛି, ଫ୍ଲାଟ୍ରେ ଆଖପାଖେ जो ନେବର୍ସ ରହୁଛନ୍ତି, ସେ ନେବର୍ସକୁ ବି ପଚରାଉଚରା କରାହେଇଛି। और ଏକ୍ଜାମିନେସନରେ ଜଣାପଡ଼ିଛି କି କୌଣସି ବି ନେବର ଏ ବିଷୟରେ କିଛି ଶୁଣି ନାହାନ୍ତି, କିଛି ସେମାନେ ଆଗକୁ ଆସିକି କହିପାରିନାହାନ୍ତି। ଦୁଇ ଜଣ जो ସେ ଦିନ ସେ ଘର ଭିତରେ ପ୍ରେଜେଣ୍ଟ ଥିଲେ, ସେ ଡିଟେଲ ତାଙ୍କ ଆଡ଼ରୁ କହିଛନ୍ତି କି ସେଦିନ ଡିସିଜ୍ଡ ଘରକୁ ଆସିଥିଲେ। ସେ ଟ୍ରାଭେଲ କରିକି ସୁନ୍ଦରଗଡ଼ରୁ ଏଠି ପହଞ୍ଚିଛନ୍ତି। ଆଉ ପହଞ୍ଚିଲା ପରେ ମଞ୍ଜିତ ଟେଟେ ସାଙ୍ଗରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ପରେ ସେ ଯେବେ ବାଥରୁମକୁ ଯାଇଛନ୍ତି, ସେହି ସମୟରେ ଭିତରେ जो ଆନନ୍ଦ ଟୋପୋ ଅଛନ୍ତି, ସେ ବାଇ ହ୍ୟାଙ୍ଗିଂ ସେ ସୁସାଇଡ୍ କରିଛନ୍ତି, ଏମିତି ସେ ତାଙ୍କର ବୟାନ ଦିଆହେଇଛି। और ଆମେ ଆମର ଇନଭେଷ୍ଟିଗେସନରେ ମେନଲି ରିଲାଇ କରିଛୁ ମେଡ଼ିକାଲ ରିପୋର୍ଟସ୍, ପୋଷ୍ଟମର୍ଟମ ରିପୋର୍ଟସ୍ ଉପରେ। ପୋଷ୍ଟମର୍ଟମ जो ମେଡ଼ିକାଲ ଅଫିସର ଏମ୍ସର କରିଥିଲେ, ସିଏ ତାଙ୍କର ଓପିନିଅନ୍ ଦେଇଛନ୍ତି କି ଘଟଣା ହେଇଛି because of hanging by suicide by hanging। ଘଟଣାର କାରଣ ସେ ତାଙ୍କର ରିପୋର୍ଟରେ ଲେଖି ଦେଇଛନ୍ତି। और ଅନ୍ୟ ସବୁ ସର୍କମଷ୍ଟାନ୍ସେସକୁ ନେଇକି ମଧ୍ୟ ଆମେ ତାଙ୍କୁ କ୍ୱେରିଜ୍ ଦେଇଥିଲୁ। ସେ କ୍ୱେରିକା ସେ ଆନ୍ସର କରିଛନ୍ତି, ଯାହା ଭିତରେ କି ଏଷ୍ଟାବ୍ଲିଶ କରାଯାଇଛି କି କୌଣସି ବି ଫୋର୍ସିବଲ ତାଙ୍କ ସାଙ୍ଗରେ ଆକ୍ଟିଭିଟି ହେଇନି। और ଭିସରା ରିପୋର୍ଟ ଆମେ ଯେଉଁ ପଠାଇଥିଲୁ, ଭିସରା ରିପୋର୍ଟରେ ଯାହା ଜଣାପଡ଼ିଛି କି ସେ ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସ କନଜ୍ୟୁମ୍ କରିଥିଲେ, ଭିସରା ରିପୋର୍ଟରୁ ଜଣାପଡ଼ିଛି। ଆଉ ତାଙ୍କ ସାଙ୍ଗରେ ଯେଉଁ ତାଙ୍କ ସାଙ୍ଗମାନେ ବି ଆସିଥିଲେ, ସେମାନେ ବି ଏ କଥାକୁ ପୁଷ୍ଟି କରିଛନ୍ତି। ତ କୌଣସି ବି ଆମକୁ ଏଭିଡେନ୍ସ ମିଳିନି जो କି କହିବ କି ଆନନ୍ଦ ଟୋପୋଙ୍କର ହତ୍ୟା କରାଯାଇଛି। और medical report and scientific opinion ଉପରେ ବେସ୍ କରିକି ଆମେ କନକ୍ଲୁଡ କରିକି ଆମର ଫାଇନାଲ ରିପୋର୍ଟ ଆଜି କୋର୍ଟକୁ ସବମିଟ୍ କରିଛୁ। ଦେଖନ୍ତୁ, जो କାରଣ ଯାହା जो କ୍ଲିୟର ହେଇପାରୁନି, जो ତାଙ୍କର जो ଘଟଣା ଆଗରୁ ଯାହା ଇନସିଡେଣ୍ଟ ସବୁ ହେଇଛି କି ତାଙ୍କର ରିସେଣ୍ଟଲି ବାହାଘର ହେଇଥିଲା और ସିଏ ତାଙ୍କର ବାନ୍ଧବୀ ସାଙ୍ଗରେ ସେଦିନ ପ୍ରେଜେଣ୍ଟ ଥିଲେ और ତାଙ୍କ ସାଙ୍ଗରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଛି ଆଉ ଆର୍ଗ୍ୟୁମେଣ୍ଟ ପରେ ସେ ଇଏ ସବୁ ଷ୍ଟେପ୍ ନେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।